ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତିଟି ଆସିଛି। ତ ମୋଟ ଉପରେ 22 ଗୋଟି ଭ୍ୟାକେନ୍ସି ରହିଛି। ଆପ୍ଲାଇ ମୋଡ଼ ରହିବ ଅନଲାଇନ୍ରେ, ଯାହାକି 28/8/2020ରୁ ଆରମ୍ଭ ହେବ, 28/9/2020 ପର୍ଯ୍ୟନ୍ତ ରହିଛି। ତାମାନେ ଲାଷ୍ଟ ଡେଟ୍ ରହୁଛି 28 ସେପ୍ଟେମ୍ବର। ତ ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଇ କରିବାର ଅଛି। ଆପ୍ଲାଇ ପ୍ରୋସେସ୍ ରହୁଛି ଅନଲାଇନ୍ରେ, ଯେଉଁଟାକି OSSCର ୱେବସାଇଟ୍ରେ ଭିଜିଟ୍ କରିକି, ରେଜିଷ୍ଟ୍ରେସନ୍ କରିକି ଆପ୍ଲାଇ କରିପାରିବେ। ଏଠି ମଧ୍ୟ how to ଆପ୍ଲାଇରେ ରହିଛି, ତ ଆପଣମାନେ ଦେଖିନେବେ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, କାହା ପରେ କ'ଣ ରହିଛି, ଦେଖିକି ସେଠୁ ଆପ୍ଲାଇ କରିପାରିବେ। ଆଉ ତାପରେ ଏଇଠି ରହିଛି, ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍ସ। ତ ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ୍ସରେ କ'ଣ ସବୁ ରହିଛି, ଚାଲନ୍ତୁ କହିଦେବି। ମୋଟ ଉପରେ 22 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ତା ମଧ୍ୟରୁ ଛଅ ଗୋଟି ରହିଛି ଓମେନ୍ମାନଙ୍କ ପାଇଁ, ଅନରିଜର୍ଭ ପାଇଁ ରହିଛି ନଅ ଗୋଟି, ଗୋଟି ରହିଛି ଓମେନ୍ମାନଙ୍କ ପାଇଁ। ସେମିତିକା ST ମାନଙ୍କ ପାଇଁ ନଅ ଗୋଟି, ଦୁଇ ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। SC ମାନଙ୍କ ପାଇଁ ଚାରି ଗୋଟି, ତିନି ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ମଧ୍ୟ ଗୋଟେ, PWD ପାଇଁ ରହୁଛି ଗୋଟେ। ତାପରେ ଦେଖନ୍ତୁ, ଯେଉଁଟାକି ସାଲାରୀ ରହିବ 9500 ପର୍ ମନ୍ଥ ସାଲାରୀ ରହୁଛି। ଇଲିଜିବିଲିଟି ରହୁଛି ଯେଉଁଟାକି 20 ବର୍ଷରୁ 32 ବର୍ଷ ବୟସ, ଯେଉଁଟାକି ବୟସ ଲିମିଟ୍ ରହୁଛି 20ରୁ 32 ବର୍ଷ ବୟସ ଭିତରେ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ 5 ବର୍ଷ ରହୁଛି age relaxation SEBC, SC, ST and all women candidate ପାଇଁ। 10 ବର୍ଷ ରହିବ ଆପଣଙ୍କର PWD category ପାଇଁ। ତାପରେ ରହିଛି ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିରେ bachelor degree in bioscience, BSc sericulture, BSc agriculture and ଆପଣଙ୍କର allied subject such as horticulture and forestry, BSc in ବାୟୋଲୋଜିରେ କରିଥିବେ, botany, zoology, life science, biochemistry, microbiology। ତ ଏମିତିକା ଆପଣଙ୍କର ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ତ ଭଲ ଭାବରେ ଦେଖିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ପାଇଯିବେ, ତ ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନହେଲେ OSSCର ୱେବସାଇଟ୍ରେ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ଏଠି ରହିଛି ଜେନେରାଲ୍ ଏଲିଜିବିଲିଟି କ'ଣ ସବୁ ରହିଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫିସ୍ ରହିବ 200 ଟଙ୍କା। ତ ଆପଣଙ୍କୁ internet banking, debit card, credit card, UPI in SBI payment gateway ଲିଙ୍କରେ ଆପଣମାନେ ଦେଇପାରିବେ। ତାପରେ ରହିଛି ଯାହାକି ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ଅରିଜିନାଲ୍ ସାଥିରେ ନେଇକି ଯିବେ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ଷ୍ଟେଜ୍ ୱାନ୍ରେ ରହିବ ମେନ୍ ରିଟିନ୍ ଏକ୍ଜାମ୍, ତାପରେ ଷ୍ଟେଜ୍ ଟୁ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ଆପଣଙ୍କର ରହିଛି ସିଲାବସ୍। ମେନ୍ ରିଟିନ୍ ଏକ୍ଜାମ୍ର ସିଲାବସ୍ କ'ଣ କେମିତି ସବୁ ରହିଛି ପେପର୍ ୱାନ୍, ପେପର୍ ଟୁ ହିସାବରେ, ତ ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, OSSC ତରଫରୁ ଯାହା ବି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲାଏର ଲିଙ୍କ୍ ମିଳିଯିବ, ତ ସେଇଠୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ।